ସରକାର ଆସିଲା ପରେ ଆମେ କହୁଛୁ, ବିଗତ ସରକାରରେ ଯୋଉ ଦାବି ରଖାଯାଇଥିଲା, କିଛିଟା ଦାବି ଆମର ପୂରଣ ହେଇଛି। ଆଉ ଯୋଉ କିଛି ଦାବି ରହିଛି, ଆମେ ତାକୁ ଆଜି ରାଜରାସ୍ତାକୁ ସାରା ଓଡ଼ିଶାର ରାଜ୍ୟ ସରପଞ୍ଚ ସଂଘ ସବୁ ସାମିଲ ହେଇଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଏହା ଜଣେଇବୁ ଯେ ନୂତନ ଭାବେ ଯୋଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ଚରଣ ମାଝୀ ମହୋଦୟ, ତାଙ୍କକୁ ଆମେ ଦାବିପତ୍ର ଆମ ସଂଘ ତରଫରୁ ଦିଆଯିବ ଯେ ଆମର ଯୋଉ ଦାବି ରହିଛି ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ ଏବଂ ଆମେ ଯୋଉ 5 ବର୍ଷ ଖଟିଛୁ, ଲୋକଙ୍କର ସେବା କରାଯାଉଛି ଗ୍ରାସ ଲେବୁଲରୁ, ଯେଭଳି ଗୋଟିଏ ଏମଏଲ ସିଏ ଯେମିତି ଗୋଟିଏ ଡାଇରେକ୍ଟ ଲୋକଙ୍କ ଦ୍ୱାରା ମାନେ ପ୍ରତିନିଧି, ଆମେ ସେଇଭଳି ଲୋକଙ୍କ ଦ୍ୱାରା ପ୍ରତିନିଧି ଅଛୁ। ଆମକୁ ବି ଭତ୍ତା ଆକାରରେ, ଆମକୁ ବିଦାୟକାଳୀନ ପରେ ଆମକୁ ଭତ୍ତା ଆକାର କିଛି ଆର୍ଥିକ ସହାୟତା ମିଳୁ। ଏଇ ଦାବି, କେତୋଟି ଦାବି ନେଇ, 7 ଦଫା ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆମେ ବି ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବି ପତ୍ର ଜଣାଉଛୁ।
ମୁଁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମାଟା ପଞ୍ଚାୟତ ସରପଞ୍ଚ। ଆଜି ଆମର ଆସବାର ଲାଗି ହେଉଛି, ଆମର 7 ଦଫା ଦାବି ନେଇକରି ଆଇଛୁ। ପ୍ରଥମ ଦଫା ଦାବି ହେଉଛି, ଆପଣମାନେ ଜାଣୁଥିବେ, ଆମର ଯେନ୍ ଗ୍ରାମ ପଞ୍ଚାୟତରେ ଅନାସ୍ଥା ବନୁଛନ୍ତି ସରପଞ୍ଚ ମାନଙ୍କୁ, ଯେନ୍ ଆମକେ ୱାର୍ଡ ମେମ୍ବର ମାନଙ୍କର ଆକ୍ରୋଶ ମନ ରହିକରି ଯେନ୍ ଆମର ୱାର୍ଡ ମେମ୍ବର ମାନଙ୍କୁ ଲଗାଇ ଯେ ସରପଞ୍ଚ ମାନଙ୍କୁ ତାମାନେ ପୁନଃ ପ୍ରସ୍ତାବ ଯେନ୍ କରାଯାଉଛି, ସେଥିର୍ ଲାଗି ଆମର ଦାବି ରହିছে। ଏବଂ 5 ବର୍ଷ ଆମେ ଯେନ୍ ସରପଞ୍ଚ ମାନେ ଲୋକଙ୍କ ପାଇଁ ସେବା କରୁଛୁ, ସେବା କଲା ପରେ ଯେନ୍ଟାକି ଏମଏଲଏ ମାନଙ୍କୁ ସେମାନଙ୍କୁ ଭତ୍ତା ବୃଦ୍ଧି କରାଯାଉଛି, ଆମର ଦାବି ଦଫା ରହୁଛି ଯେ ସରପଞ୍ଚ ମାନଙ୍କୁ ସେ ପ୍ରକାର ଭତ୍ତା ପ୍ରଦାନ କରିବା ପାଇଁ ଆମର ମୋହନ ସରକାରকে ଆମେ ଦାବି ରଖୁଛୁ।
ବ୍ଲକ ପ୍ରେସିଡେଣ୍ଟ ଫଣୀନ୍ଦ୍ର ଚନ୍ଦ୍ର ଗୋସ୍ୱାମୀ। ଆଜି ଆମର ଓଡ଼ିଶା ସରପଞ୍ଚ ମହାସଂଘର ଆନ୍ଦୋଳନ ଯେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣେଇବୁ, ଆମର ଯୋଉଗୁଡ଼ାକ ଜନସାଧାରଣଙ୍କର ହିତ ସକାଶେ କାର୍ଯ୍ୟକାରୀ ହଉଛି, ସେ ଦାବି ଗୁଡ଼ାକ ସେ ନିଶ୍ଚିତ ପୂରଣ କରନ୍ତୁ। ଆମେ ଜନସାଧାରଣଙ୍କ ହିତ ପାଇଁ ଏଠି ଆମେ ସବୁବେଳେ ଯୁଦ୍ଧ କରୁଛୁ, ସେଥିପାଇଁ ଏ ଯୁଦ୍ଧ ଆମର ସବୁବେଳେ ରହିବ। ଆଉ ଆମର ସାଙ୍ଗରେ ସେ ରହିକି ଆମକୁ କେମିତି ନ୍ୟାୟ ଧାର୍ଯ୍ୟ ଦାବି ଦିଅନ୍ତୁ। ଆଉ ଜନପ୍ରତିନିଧି ଯେହେତୁ ସେମାନଙ୍କର ଆମର ଯୋଉ ଅନାସ୍ଥା ପ୍ରସ୍ତାବ ଅଛି ତାକୁ ପ୍ରତ୍ୟାହାର କରନ୍ତୁ। ଅଲଗା ଆମର ଯେଉଁ ସବୁ ଦାବି ଗୁଡ଼ାକ ରହିଛି, ଆମର ଏ ଆମ ବିକଶିତ ଓଡ଼ିଶା ବିକଶିତ ଗ୍ରାମର 50-50% ସେୟାର କରନ୍ତୁ। ପଞ୍ଚାୟତକୁ ଉନ୍ନତି କରିବାକୁ ହେଲେ ପଞ୍ଚାୟତକୁ ଫଣ୍ଡ ଦରକାର ଅଛି। ଖାଲି ଆମର ଥିମ୍ ଅନୁସାରେ ଫଣ୍ଡ ଇଏ କରିବା ବୋଲି କରୁଛନ୍ତି, ବଟ୍ ସେଗୁଡ଼ାକ କିଛି କାର୍ଯ୍ୟକାରୀ ହଉନି। ସେଥିପାଇଁ ଆମର ଏ ସବୁ ଦାବିକୁ ସରକାର ମାନି ନେବେ ବୋଲିକି ଆମର ଅନୁରୋଧ। ଆଉ ଆମେ ଆଶା କରିବୁ ଯେ ସରକାର ନିଶ୍ଚିତ ମାନିବେ, କାରଣ ଆମର ଗ୍ରାଉଣ୍ଡରେ ଆମେ ବହୁତ ସବୁବେଳେ ଆନ୍ଦୋଳନ କରିକି ଆମେ ସରକାରକୁ ବଞ୍ଚାଇବାକୁ ଚାହୁଁଛୁ। ସେଥିପାଇଁ ଆମେ ସରକାର ପାଖରେ ଆମର ଅନୁରୋଧ ରହୁଛି ଯେ ସରକାର ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ଆଉ ଆମେ ସବୁବେଳେ ସରକାରଙ୍କ ସାଙ୍ଗରେ ରହିବୁ। ଆମ ଦେଶର କେମିତି ବିକଶିତ ହେବ ତା ପାଇଁ ସବୁବେଳେ ଆମେ ସାରଥି ହେଇକି ଆଗରେ ଠିଆ ହେବୁ।
ଆମେ ଆସୁଛୁ ଯାଜପୁର ଜିଲ୍ଲାରୁ ବିଞ୍ଝାରପୁର ପଞ୍ଚାୟତ ସମିତିରୁ, ଆମ ବିଞ୍ଝାରପୁର ବ୍ଲକରୁ ଆମେ ସବୁ ସରପଞ୍ଚ ଭାଇମାନେ ଆସୁଛୁ। ଆମର 29ଟି ପଞ୍ଚାୟତରୁ ଆମ ସରପଞ୍ଚ ଭାଇ ଭଉଣୀମାନେ ଆସୁଛୁ। ଆମ ରାଜ୍ୟ ସରକାରଙ୍କ ପାଖରେ ଆମେ ଯେଉଁ ଦାବି ରଖିବାକୁ ଚାହୁଁଛୁ, ବିଗତ ଦିନରେ ଯେଉଁ ସରକାର ଆମ ଦାବି ମାନିଥିଲେ, କିନ୍ତୁ କିଛିଟା ଦାବି ରହିଛି, ଯୋଉଟା ହେଲା ମୁଖ୍ୟ ହେଲା ଅନାସ୍ଥା କଥା, ଯୋଉଟାକି ଆମେ ସରପଞ୍ଚ ମାନେ ଆମେ ସିଧାସଳଖ ଲୋକମାନେ ଆମକୁ ଭୋଟ ଦେଇକି ଆମକୁ ନିର୍ବାଚିତ କରୁଛନ୍ତି, କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ସେମାନେ ୱାର୍ଡ ମେମ୍ବରମାନଙ୍କୁ ଧରିକି ସରପଞ୍ଚଙ୍କ ବିରୁଦ୍ଧରେ 2 ବର୍ଷ 2.5 ବର୍ଷ ପରେ ସେମାନେ ଅନାସ୍ଥା ଆଣୁଛନ୍ତି। ଏଟା ହବା ଠିକ ନୁହେଁ। ତାପରେ ଗୋଟେ ସରପଞ୍ଚ ପ୍ରତିଦିନ ସକାଳୁ ସେ ଉଠିଲେ ସେ ଲୋକଙ୍କ ସେବାରେ ହିଁ ତା ଜୀବନ ଯାଉଛି, କିନ୍ତୁ ଯୋଉଠି ବିଧାୟକ ମାନେ, ଏମପି ମାନେ ସେମାନେ ଭତ୍ତା ପାଉଛନ୍ତି, ସେମାନେ ଅବସରକାଳୀନ ପେନସନ ପାଉଛନ୍ତି, କିନ୍ତୁ ସରପଞ୍ଚ ମାନଙ୍କର ସେସବୁ ସୁବିଧା କିଛି ନାହିଁ। ଆମେ ସେଇ ସବୁ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ ଯେ ଆମ ଦାବି ସେମାନେ ମାନି ନିଅନ୍ତୁ ଏବଂ ଆମ ଦାବି ସେମାନେ ଗ୍ରହଣ କରନ୍ତୁ।